ଆସ ଦେଖିଯିବା, ଆଜି ମାଛ ଆସିଛି। ମାଛ କେମିତି କାଟୁଛନ୍ତି ଦି ଯା ବସିକି, ମାଛ କେମିତି କାଟୁଛନ୍ତି ଦେଖ। ଦେଖ, ଦି ଯା ବସିକି କେର ମାଛ କାଟୁଛନ୍ତି ଦେଖ। କି ମାଛ ଆସିଛି?
ଶିଳା ମାଛ।
ଶିଳା ମାଛ ଆସିଛି ଦେଖ, ଶିଳା ମାଛ ଆସିଛି। ବିଲେଇ କେଇଠି ନେଇଗଲାଣି।
ଫଙ୍କସନ ଅଛି, ଶିଳା ମାଛଟା ବର୍ତ୍ତମାନ ରସା କରାଯିବ କାଲି।
ମୋର ଆଜି ମାଛ ଆସିଥିଲା, ଦେଖିଲା ବେଳକୁ ବଡ ମାଛଟା ବିଲେଇ ନେଇଗଲା। କଣ କରିବୁ?
ସବୁଠାରୁ ବଡ ମାଛ।
ଆଉ ମଝିଆ ଭାଉଜ କିସ କରିଦେଲେ? ବିଲେଇ ନେଇଗଲା ଯେ ମାଛ, ସିଏ କିସ କରିଦେଲା? ପଛରେ ଗୋଟେ ବାଡି ନେଇକି ଦୌଡ଼ିଲେନି।
ଝାଡୁ ମାରିକି ଆସିଲି ସେଥିପାଇଁ।
ଆଉ ଘରେ ତ କଣ କେହି ନଥିଲେ, ଆଉ ବିଲେଇଟା ନେଇକି
ଆଉ ଯୋଉମାନେ ଭିଡିଓ ଦେଖୁଛନ୍ତି, ସେମାନେ ଦୟା କରିକି ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।
ଆମ ସାନ ଭାଉଜ, ମଝିଆ ଭାଉଜ ଯାଇଥିଲେ ବାଡ଼ିକୁ, ଗୋଟେ ବାଡ଼ିର ଗୋଟେ କଚିମ ଦେଖିଲେ, ପାଇଲେ ଆଉ ମତେ ଡାକିଦେଲେ। ମୁଁ ଯାଇକି କଚିମଟା ଧରିକି ଆଣିଛି। ଦେଖନ୍ତୁ କେମିତି କଚିମଟା ହେଇଛି। ଆଉ କଚିମଟା କେମିତି ଚାଲୁଛି କଚିମଟା ଦେଖ, କେମିତି କଚିମଟା ଚାଲୁଛି।
କେତେବେଳେ ସାପ ରଙ୍ଗ ଫେଣ କାଟିଦେଇକି କେତେବେଳେ ଶେଣି କରିଦେବେ।
କଚିମଟାକୁ ଛାଡ଼ିଦବା ଆଜି।
ଛାଡ଼ିବ କାହିଁକି?
ଭାଉଜ ମନା କରୁଛନ୍ତି ଛାଡ଼ିବ କାହିଁକି। ସେ ଖାଇବା ପାଇଁ ତାଙ୍କର ବହୁତ ଇଣ୍ଟରେଷ୍ଟ କଚିମଟି, ସେ ଛାଡ଼ିବା ପାଇଁ ମନା କରୁଛନ୍ତି।